ବାଲେଶ୍ୱରରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଟଙ୍କିକିଆ ଚାଉଳର ପରିମାଣ ବୃଦ୍ଧି, ବାଲେଶ୍ୱର ମେଡିକାଲ କଲେଜରେ ଉତ୍ତମ ରୋଗୀ ସେବା ପ୍ରଦାନ ଆଦି 15 ଦଫା ଦାବିରେ ସମାଜବାଦୀ ପାର୍ଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ କରି ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। କ'ଣ ରହୁଛି ଦାବି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ସମାଜବାଦୀ ପାର୍ଟିଙ୍କର ସଦସ୍ୟଙ୍କର, ସିଧାସଳଖ ଜାଣିବା। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱରରୁ ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ଦାବି କରୁଛନ୍ତି, ବିଭିନ୍ନ ପ୍ରକାର ଦାବି ନେଇ ସମାଜବାଦୀ ପାର୍ଟି ପକ୍ଷରୁ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଗାନ୍ଧୀ ସ୍ମୃତି ଭବନ ପାଖରେ ଯୋଉ ସମାଜବାଦୀର ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ସେମାନେ ଦିନ 11ଟା ସୁଦ୍ଧା ରଖିଛନ୍ତି ଯେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ତା ସହିତ ମୁଖ୍ୟତଃ ଦାବି ତାଙ୍କର ଯେଭଳି ରହୁଛି, ରାସନ କାର୍ଡରେ ଯୋଉ ରହିଛି ତାଙ୍କର ଯେତିକି ଟଙ୍କା ମିଳୁଛି ହିତାଧିକାରୀଙ୍କୁ, ତାଙ୍କର ଅଧିକ ମିଳିବା ଦରକାର, ଆଉ ଚାଉଳର ପରିମାଣ ମଧ୍ୟ ବୃଦ୍ଧି ହେବା ଦରକାର। ତା ସହିତ ଯୋଉ ବାର୍ଦ୍ଧକ୍ୟ ଭତ୍ତା ରହିଛି, ବାର୍ଦ୍ଧକ୍ୟ ଭତ୍ତାର ଯୋଉ ଟଙ୍କା ଅଛି ସେ 300 ଟଙ୍କାରୁ 500 ଟଙ୍କା କରିବା ଦରକାର। ସେଥିପାଇଁ ସମାଜବାଦୀମାନେ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ଯୋଉ ରାଲି ରହିଛି ସେ ରାଲି ବର୍ତ୍ତମାନ ଆରମ୍ଭ ହେବ ଏବଂ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ସେମାନେ ଏକ ଦାବିପତ୍ର ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି ଦେବେ ଏବଂ ସେମାନେ ମଧ୍ୟ ଯାହା ତାଙ୍କର ଦାବି ରହିଛି ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା ଯେ ସାର୍, କଣ କଣ ଆପଣଙ୍କ ଦାବି ରହିଛି, ଆଜି ଯୋଉ ଆପଣ କାର୍ଯ୍ୟକ୍ରମ କରୁଛନ୍ତି କଣ ସବୁ ଦାବି ରହିଛି?
ବିଶେଷ କରି ଆଜି ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଆମର ଜିଲ୍ଲା ସଭାପତି ମହମ୍ମଦ ସଫିଙ୍କ ନେତୃତ୍ୱରେ ଆଜି ବାଲେଶ୍ୱରର ପ୍ରାୟ ସମସ୍ତ ବ୍ଲକର ବିଭିନ୍ନ ଦାବି ନେଇକରି ଏଠି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଦାବିପତ୍ର ଆମର ପ୍ରଦାନ କରାଯିବ। ବିଶେଷ କରି ଯେଉଁଭଳି ଭାବରେ ବହୁ ଗରିବ ଲୋକ ସେମାନଙ୍କର ଦୀର୍ଘଦିନ ଧରି ଯେତେ ବ୍ୟବସ୍ଥା ଥାଇକିରି ମଧ୍ୟ ସେମାନେ ଘରଡିହ ଟିକେ ପାଉନାହାନ୍ତି, ବେସାରା ହେଇକିରି ଖୋଲା ଆକାଶ ତଳେ ବୁଲୁଛନ୍ତି ଏବଂ ଯେଉଁଭଳି ଭାବରେ ହିତାଧିକାରୀ ଚୟନରେ ବ୍ୟତିକ୍ରମ ହେଇଛି, ଆପଣ ଦେଖିବେ ଆଜି ଲୋକ ଅନାହାରେ ମରୁଛି। ଯୋଉଠି ସମସ୍ତ ପ୍ରକାର ବ୍ୟବସ୍ଥା ଥାଇକି ଅନାହାରେ ମରୁଛି, ଏଇଥିପାଇଁ କି ତାର ମୂଳ କାରଣ ହେଲା ହିତାଧିକାରୀ ଚୟନରେ ଅବ୍ୟବସ୍ଥା। ଯୋଉ ହିତାଧିକାରୀମାନଙ୍କୁ ଚୟନ କରାଯାଉଛି, ଧରନ୍ତୁ ଜଣଙ୍କର ବହୁ ସମ୍ପତ୍ତି ଅଛି, ଜଣଙ୍କର ପୁଅ ଇଞ୍ଜିନିୟର ଡକ୍ଟର ଅଛି, ସେ ଲୋକ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଉଛି, ବିଧବା ଭତ୍ତା ପାଉଛି ଏବଂ ତାର ଯୋଉ ଚାଉଳ ବି ମଧ୍ୟ ପାଉଛି, ବିଭିନ୍ନ ରେସନ କାର୍ଡ ପାଉଛି। କିନ୍ତୁ ଗରିବ ଲୋକଟେ ଯାହାର କୌଣସି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେ ଆଜି କୌଣସି ସରକାରୀ ଯୋଉ ସାହାଯ୍ୟରୁ ବଞ୍ଚିତ ହେଉଛି।
ନିଶ୍ଚିତ ବଞ୍ଚିତ ହେଉଛି। ମ୍ୟାଡାମ, କଣ କେବଳ ଦାବି ରହିଛି ଯୋଉ ହିତାଧିକାରୀ ମାନଙ୍କର ଯୋଉ ଚୟନ ଭୁଲ ରହୁଛି, ଏହି କେବଳ ଦାବି ରହିଛି ନା ଅନ୍ୟ କଣ?
ନାଇଁ, ଚୟନ ସାଙ୍ଗରେ ଚୟନ ଯୋଉ ଭୁଲ ରହୁଛି ତାକୁ ସୁଧରା ଯାଉ। ପ୍ଲସ୍ ଯୋଉମାନେ ରହିଛନ୍ତି, ମୁଁ ଦେଖୁଥିଲି ଭିଜୁଆଲ, କିଛି ବହୁତ ଗରିବ ଅଛନ୍ତି, ତାଙ୍କୁ ଘର ବି ମିଳୁନି। ଯୋଉ ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ସେଥିରେ ମିଳୁନି। ଆଉ ସରକାର ଯୋଉ ନାରା ଦଉଛନ୍ତି ନାରୀକୁ ସମ୍ମାନ, ମାକୁ ସମ୍ମାନ, ତାର ତ ପ୍ରମାଣ ଆପଣ କାଲୁ ଦେଖୁଥିବେ। ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଉ, ସୁରକ୍ଷା ଦିଆଯାଉ, ପ୍ଲସ୍ ବିଶେଷ କରି ବାଲେଶ୍ୱରକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲା କରାଯାଉ, ସେଇଥିପାଇଁ ଆମେମାନେ ଆସିଛୁ ଆଜି ସକାଳେ।
ନିଶ୍ଚିତ ଭାବରେ ଅନେକ ଦାବି ରହିଛି, ତା ସହିତ ହିତାଧିକାରୀ ମାନଙ୍କର ଜମି ପଟ୍ଟା ଦାବି ଯୋଉ ଆପଣ କରୁଛନ୍ତି, ପ୍ରକୃତରେ କଣ ରହିଛି ବିଷୟ, କାହିଁକି ଏ ଦାବି କରୁଛନ୍ତି? ଆଉ ଯଦି ଆଜି ଆପଣ ଦାବି କରୁଛନ୍ତି, କେବଳ ଜିଲ୍ଲାପାଳଙ୍କୁ ଆପଣ ଦାବି ପତ୍ର ଦେବେ ନା ଆଗାମୀ ଦିନରେ କେମିତି ଆନ୍ଦୋଳନ ରହିବ?
ଆମର ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଆଗାମୀ ଦିନରେ ଦିଆଯାଇଥିଲା, ତଥାପି ଆମେ ଏଥର ଦେଖା କରିବା ପାଇଁ ଯାଉଛୁ ଜିଲ୍ଲାପାଳଙ୍କୁ। ଯେହେତୁ ଆନ୍ଦୋଳନ ତ ପ୍ରତ୍ୟେକ ଜିଲ୍ଲାର ଆନ୍ଦୋଳନ ହୋଇ ଚାଲିଛି, ଆଗକୁ ବି ହବ। ଯେହେତୁ ଆମେ ଜିଲ୍ଲାପାଳକୁ ଦେଖା କରିବାରୁ ଜିଲ୍ଲାପାଳ ଆମକୁ ହେଉଛି ଯେଉଁ ମାନେ ଉପଭୋକ୍ତ ଦେଉଛନ୍ତି, ଗରିବ ଲୋକମାନଙ୍କୁ ଯେ ଜମି ପଟ୍ଟା ଦେଉନାହାନ୍ତି, ସେମାନେ ତାରିଖ ପରେ ତାରିଖ କରି ଗୋଡ଼େଇ ଚାଲିଛନ୍ତି କି ଯେଉଁମାନେ ଅଛନ୍ତି ଆମର ସରକାର ଲେବୁଲ ଲୋକ ଯେ କାମ କରୁଛନ୍ତି, ଟୋଟାଲ କାମ କରୁନାହାନ୍ତି। ଆଉ ଯଥାଶୀଘ୍ର ଯଦି କାମ ନ ହବ ତାଙ୍କୁ ଆମେ ଆଗାମୀ ଦିନ ଜୋରଦାର ଆନ୍ଦୋଳନ ହବ, ଆଉ ତୁରନ୍ତ ଭିତରେ ତାଙ୍କୁ କାମ ହଉ।
ନିଶ୍ଚିତ ସାର୍, କଣ କହିବେ, କେବଳ ଦାବି ପତ୍ର ଦିଆଯିବ ନା ଆନ୍ଦୋଳନ କରାଯିବ, କଣ କରାଯିବ ଯୋଉ ଗରିବ ଲୋକମାନଙ୍କ ପାଇଁ ସାର୍ କଣ କହିବେ?
ମୁଁ ଜିଲ୍ଲା ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି କହୁଛି ଶେଖ ସଫି ମହମ୍ମଦ। ଆମେ ଦୀର୍ଘ 18 ବର୍ଷ ହେଲା ଦେଖୁଅଛୁ ରାଜ୍ୟ ସରକାର ଆଉ ଚିଫ ସେକ୍ରେଟାରୀଙ୍କ ଦ୍ୱାରା ଯେ ଯୋଉ ଲୋକଙ୍କ ପାଖରେ 18%ରୁ ନେଇକି 28% ପର୍ଯ୍ୟନ୍ତ ଟ୍ୟାକ୍ସ ନେଉଥିବା ଉପରେ, ଜିଏସଟି ଉପରେ ହଉ, ଭାଗ୍ୟ ଉପରେ ହଉ, ସବୁ ପ୍ରକାର ଟ୍ୟାକ୍ସ ନେଉଥିବା ବେଳେ ବିଭିନ୍ନ ପ୍ରକାର ଟ୍ୟାକ୍ସ କୋଟି କୋଟି ଟଙ୍କା ଯୋଜନା ଦିଆହଉଛି। ଯୋଜନା ଦିଆହେଲା ପରେ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ସରକାର ନରେନ୍ଦ୍ର ମୋଦି ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ଯୋଜନା ଉପରେ ଯୋଜନା କିନ୍ତୁ ଡକୁମେଣ୍ଟସରେ ତିଆରି ହଉଛି, କିନ୍ତୁ ପ୍ରକୃତରେ ଫିଲ୍ଡରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଇ ଯୋଉ ମାନେ ସାଥୀ ଆମର ବନ୍ଧୁ ଏମଏଲଏ ହଉ, ଏମପି ହଉ, ଯୋଉ ରାଜନେତା ମାନେ ଅଛନ୍ତି, ଏ ରାଜନେତା ମାନେ ଲୋକଙ୍କୁ ଚିହ୍ନଟ କରିକିରି ଲୋକଙ୍କୁ ଦଉଛନ୍ତି ସବୁ କିଛି। ଆଉ ଏପାଇଁ ରାଜ୍ୟ ସରକାରଙ୍କ ଭିତରେ ଯେତିକି ଭୋଟର ଅଛନ୍ତି 6 କୋଟି ପାଖାପାଖି ଲୋକ, ତା ଭିତରେ ହାରାହାରି 2 କୋଟି ଲୋକଙ୍କୁ ତାଙ୍କୁ ବାଛିକିରି ସେ ଦଉଛନ୍ତି। ଆଉ କୌଣସି ଲୋକକୁ ଦବାକୁ ମାନେ ଚିନ୍ତାଧାରା ବି ହେଇପାରୁନାହିଁ, ଲୋକ ଏତେ ହଇରାଣ।
ଏବଂ ଭୂମିହୀନ ଲୋକଙ୍କୁ ସରକାର ଜମି ନ ଦେଇକିରି ମାନେ ଫରେନ୍ କଣ୍ଟ୍ରି ବାଲାଙ୍କୁ ମେକ୍ ଇନ୍ ଓଡ଼ିଶା ନାଁରେ ପୁରା ଟଙ୍କା ଲେଖା ଡିସମିଲ ଦଉଛନ୍ତି।
ଭାବରେ ଯୋଉଭଳି କହୁଥିଲେ ସମସ୍ୟା ରହିଛି, ଏପଟେ ବି ଆମ ସହିତ ଲୋକ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କଣ ସବୁ ସମସ୍ୟା ଆପଣଙ୍କର ରହିଛି, କାହିଁକି ଆଜି ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ଆସିଛେ ବୋଲି କାରଣ ଗରିବମାନଙ୍କୁ କିଛି ସହଯୋଗ ମିଳୁନି, କିଛି ମିଳୁନାହିଁ। ତାଙ୍କୁ ଭତ୍ତା ମିଳୁ, ତାଙ୍କୁ ସହଯୋଗ କରାହଉ, ତାଙ୍କୁ ଜମି ବାଡ଼ି ପଟ୍ଟା କିଛି ଦିଆହଉ। ବିଭିନ୍ନ ପ୍ରକାର ଲୋକ ବି ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ ବି ଖୋଲା ଆକାଶ ତଳେ ବୁଲି ରହିଛନ୍ତି। ତାଙ୍କୁ କିଛି ସ୍ଥାୟୀ କରାଯାଉ। ଯାହାର ସବୁ କିଛି ଅଛି ସେମାନେ ତାଙ୍କୁ ବହୁତ କିଛି ମିଳୁଛି, ଯାହାର କିଛି ନାହିଁ ତାର କିଛି ବି ନାହିଁ, ତାକୁ କିଛି ବି ମିଳୁନି।
ନିଶ୍ଚିତ ଭାବେ ସତ୍ୟଜିତ, ସେମାନଙ୍କର ବିଭିନ୍ନ ଦାବି ରହିଛି। ତେବେ ଜିଲ୍ଲାପାଳଙ୍କୁ ଆଜି ଯେଉଁଭଳି ଭାବରେ ସ୍ମାରକପତ୍ର ଦେବା ପାଇଁ ଯାଉଛନ୍ତି, ଏହି ସମାଜବାଦୀ ପାର୍ଟି ତରଫରୁ ଦିଆଯିବା ପାଇଁ ଯାଉଛି, ତେବେ ଏହାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା କି, ଯାହାର ଫଳ ବର୍ତ୍ତମାନ ଶୂନ ହୋଇଛି?
କଣ କରିବେ?
ନିଶ୍ଚିତ ଦେଖନ୍ତୁ, ଆମେ ତ ଜିଲ୍ଲା ସଭାପତି ଅଛନ୍ତି, ସେ ବିଷୟରେ ପ୍ରଶ୍ନ ପଚାରି। ଆଜି ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି, ଆପଣ ଯୋଉ ଯୋଉ ସମସ୍ୟା କହିଲେ, ଏହା ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି ସମସ୍ୟା ବିଷୟରେ ଆପଣଙ୍କର ଯାହା ଅସୁବିଧା ରହିଛି?
ମୁଁ ଶେଖ ସଫିକ ମହମ୍ମଦ, ସମାଜବାଦୀ ପାର୍ଟି ତରଫରୁ। ଆମେ ଆଜି ଦୀର୍ଘ 4 ବର୍ଷ ଧରିକି ଆମେ ଓଡ଼ିଶାର ଆକ୍ଚୁଆଲି ସରକାର ହଉଛନ୍ତି officer, graduate officer, chief secretary. ତାପରେ ଆଜିକେ ବାଛିକି ଯାଇଥିବା ପ୍ରତିନିଧି ମାନେ ତାଙ୍କୁ ମାନେ ସୂଚନା ଦେବା କଥା ଲୋକ କୋଉ ପ୍ରକାର ଅସୁବିଧା ଅଛନ୍ତି, କିନ୍ତୁ ଏମାନେ ଯୋଉ ସୂଚନା ଦଉଛନ୍ତି କେବଳ ପର୍ସନାଲିଟି ମେଣ୍ଟେନାନ୍ସ ପାଇଁ। ଆଉ ଏହା ପାଇଁ ଆମେ
ଆପଣଙ୍କ ମତରେ କଣ, ଆପଣ ଯୋଉ ଆଗରୁ ଯୋଉ ସମସ୍ୟା ରହିଛି ସେ ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ନା ଆଜି କେବଳ ଯୋଉ ନିର୍ବାଚନକୁ ଆଖି ଆଗରେ କେବଳ ରାଲି କରୁଛନ୍ତି, ନା ପ୍ରକୃତରେ ଲୋକଙ୍କ ସମସ୍ୟା ଆଗରୁ ଜଣାଯାଇଛି?
ଆମେ ଆଗରୁ ର୍ୟାଲି କରିଥିଲେ, ଜଣେଇଥିଲେ, ଜିଲ୍ଲାପାଳକୁ ଜଣେଇଥିଲେ, ସରକାରକୁ ଆମେ କରିଥିଲେ, ପ୍ଲସ୍ ଆମେ ଧାରଣାରେ ସ୍କୁଲ ବିଷୟରେ ଧାରଣାରେ ବସିଥିଲେ। ଆଉ ଆପଣଙ୍କର ଯେ ଅଛି ସବୁ ପ୍ରକାର ମାନେ ଅସୁବିଧାରେ ଆମେ ସବୁ ଜିଲ୍ଲାପାଳ ସରକାର ଜଣେଇଥିଲେ। 3-4 ବର୍ଷ ହେଲା ଦୀର୍ଘ ଆମେ ନିର୍ବାଚନକୁ ଆଖିରେ ରଖିକି ଆମେ ଏଗୁଡ଼ା କାମ କରୁନେ, କାହିଁକି ଆମେ ଗରିବ ଲୋକମାନଙ୍କ ପାଇଁ ଆମେ ଅଛେ। ଆମେ ଭୋଟ ନେଇ ନେବା, ଫେର 4 ବର୍ଷ ବସିଯିବା ସେଭଳିଆ ନାହିଁ। ଆମେ ପ୍ରତିଦିନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ। ଇଭିଏମ୍ ମେସିନ୍ ହଟେଇବା ପାଇଁ ଆମେ ବ୍ୟାଲେଟ୍ ପାଇବା ପାଇଁ କରୁଛେ। ଶିକ୍ଷା ଯେ ମିଳୁନି, ରାସ୍ତା ନର୍ଦ୍ଦମା ପାଇଁ ଯେ ଗୁଡ଼ାକ କାମ ଆସୁଛି ମେଡିକାଲରେ, ଆପଣ ମୋ ପାଖରେ ଡେମୋ ବି ଆପଣ ଅଛି, ମୋ ପାଖରେ ପ୍ରୁଫ୍ ଅଛି କି ମେଡିକାଲରେ ଚିକିତ୍ସା ଭଲ ହଉନି, ଡାକ୍ତରମାନେ ମନୋପଲି କାମ କରୁଛନ୍ତି, ଯେ ଲୋକ ଘର ଡାକ୍ତରମାନେ ଯେ କାମ କରୁଛନ୍ତି। ଆଉ ଦୁଇରେ ହେଲା ମେଡିକାଲରେ ମେଡିସିନ ମିଳୁନି, ଆଉ ଡାକ୍ତରକୁ ପାଖରେ ରୋଗୀ ଗଲେ ତାକୁ ଚିକିତ୍ସା କରୁନାହାନ୍ତି। ସାମାନ୍ୟ ଗୋଟେ ଓଜନ କରିବା ପାଇଁ ଜିନିଷ ମେଡିକାଲରେ ନାହିଁ।
ନିଶ୍ଚିତ ଭାବରେ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା, ପୂର୍ବରୁ ବି ଦାବି ଜଣାଯାଇଥିଲା ଜିଲ୍ଲାପାଳଙ୍କ ନିକଟରେ, ଏନେଇ ସବୁ ପ୍ରକାର ସୂଚନା ମଧ୍ୟ ରହିଛି, କିନ୍ତୁ କୌଣସି ପ୍ରକାର ଫଳ ନ ବାହାରିଥିବାରୁ ଆଜି ପୁଣି ଥରେ ସମାଜବାଦୀ ପାର୍ଟି ପକ୍ଷରୁ ଏହି ଶୋଭାଯାତ୍ରା କରାଯାଉଛି ବିଭିନ୍ନ ପ୍ରକାର ଦାବି ନେଇ।
ନାୟକ ବାବୁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଆଲୋଚନା ପ୍ରତିକ୍ରିୟା ପାଇଁ।